ଆଖଣ୍ଡଳମଣିଙ୍କ ପୀଠରେ କିଭଳି ରହିଛି ପରିବେଶ ବା ଭିଡ଼ କିଭଳି ରହିଛି ଏବଂ ଅନ୍ୟପଟେ ପୁରୀ ଲୋକନାଥ ମନ୍ଦିରରେ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି, ଉଭୟ ଜାଗାରୁ ଆମେ ସୂଚନା ନେବା। ଆମ ସହିତ ଯୋଡ଼ୁଛନ୍ତି ଦେବାଶିଷ ପାଢ଼ୀ ଆରଡ଼ି ଆଖଣ୍ଡଳମଣି ପୀଠରୁ, ସେଭଳି ପୁରୀ ଲୋକନାଥଙ୍କ ପୀଠରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ 11ଟା ପାର କରିଗଲାଣି, ବର୍ତ୍ତମାନ ଭିଡ଼ କ'ଣ ଦେଖୁଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା କ'ଣ ଦେଖୁଛନ୍ତି, ନୀତିକାନ୍ତି ଆଗକୁ କ'ଣ ସବୁ ରହିବ?
ବିଭରଞ୍ଜନ, ଦେଖନ୍ତୁ, ଆମେ ଯଦି କହିବା ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହେଉଛି ପୁରୀର ଲୋକନାଥ ଦେବ। ଆପଣ ଜାଣିଛନ୍ତି, ପବିତ୍ର ପଙ୍କଦୋଷ ଏକାଦଶୀରେ ଯେଉଁଭଳି ଭାବରେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ଦର୍ଶନ ମିଳିଥିଲା ଏବଂ ବର୍ଷକ ପରେ ପୁଣି ଥରେ ମହାଶିବରାତ୍ରି ଆସିଛି ଏବଂ ଆଜି ସକାଳୁ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଆଜି ରାତିରେ ଲକ୍ଷାଧିକ ଭକ୍ତ ଏହି ଜାଗର ପଡ଼ିଆରେ ଜାଗର ଜାଳି ଉପବାସ ରହି କରିଛନ୍ତି ଏବଂ ସେମାନେ ଜାଗର ଜାଳିବେ। ଆମେ ପ୍ରଥମେ ସିଧାସଳଖ ଆଲୋଚନା କରିନେବା। ଆମ ସହିତ ଯୋଡ଼ିଛନ୍ତି ପୁରୀର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ। ଶାନ୍ତନୁ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆଜିର ଯେଉଁ ପବିତ୍ର ମହାଶିବରାତ୍ରି, ତା ପାଇଁ ପୋଲିସ ପ୍ରଶାସନ କିଭଳି ପ୍ରସ୍ତୁତି ଏବଂ କେତେ ଭକ୍ତ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିସାରିଲେ ଆମେ କହିପାରିବା?
ଆକ୍ଚୁଆଲି ଆମର ଶ୍ରୀ ଲୋକନାଥ ଦେବଙ୍କ ପାଖରେ ପଙ୍କ ଉଦ୍ଧାର ଏକାଦଶୀରୁ ଆମର ନୀତି ଆରମ୍ଭ ହୋଇଯାଇଛି। ସେଇଦିନରୁ ପ୍ରାୟ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ତାର କାମ ବି ଆରମ୍ଭ କରିଛି। ଆଉ ଯଦି କହିବା ଯେ ଶିବରାତ୍ରି ପାଇଁ ଆମେ ଗତ ରାତି 12ଟାରେ ଆମ ଦ୍ୱାରଫିଟା ନୀତି ହେଇଥିଲା, ସେଇଠୁ ଆମର ସିଫ୍ଟରେ ଡ୍ୟୁଟି ଚାଲିଛି। ଆମେ ପୁରା 24 ଘଣ୍ଟାକୁ 4ଟା ସିଫ୍ଟ କରିଦେଇଛୁ ଏବଂ ପ୍ରତ୍ୟେକ ସିଫ୍ଟରେ ଆମେ ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଏବଂ 340 ଜଣ ହୋମଗାର୍ଡ଼ ଓଆର୍ ମିଶାଇ ରଖାହେଇଛି। ଏବଂ ୟାକୁ ଛାଡ଼ି ଆମେ ସହର ଏବଂ ଏଇ ମନ୍ଦିରକୁ ଆପ୍ରୋଚ୍ ରୋଡ଼ରେ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ଆଉ ସୋ ଫାର୍ ଶାନ୍ତି ଶୃଙ୍ଖଳା ସହିତ ନୀତି ଏବଂ ଦର୍ଶନ ଚାଲିଛି। ଏ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ଆମେ ଆଶା କରୁଛୁ ଆଫ୍ଟରନୁନ୍, ଅପରାହ୍ନରେ ଏବଂ ସନ୍ଧ୍ୟାରେ ଭିଡ଼ ବଢ଼ିଯିବ।
ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ, କାରଣ ଅପରାହ୍ନରେ ଅଧିକ ଲୋକଙ୍କ ସମାଗମ ହେବ?
ମାନେ ଆମେ ବିଭିନ୍ନ ଜାଗାରୁ ଟ୍ରାଫିକ୍ ଡାଇଭର୍ଟ କରାହେଇଛି, ଯେମିତି କେଉଁଠୁ ଫୋର୍ ହ୍ୱିଲରକୁ ଛଡ଼ା ହେଇନି, କେଉଁଠୁ ଥ୍ରୀ ହ୍ୱିଲରକୁ ଛଡ଼ା ହେଇନି ଏବଂ ମେଳା ଗ୍ରାଉଣ୍ଡଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭେହିକିଲ୍ ଫ୍ରି ରଖିଛୁ। ଆଉ ଆବଶ୍ୟକ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରୁଛୁ ୟାକୁ ଅତି ସୁରୁଖୁରୁ ସହିତ ଆମେ ସମ୍ପାଦନ କରିପାରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ବିଭୁରଞ୍ଜନ ସିଧାସଳଖ ଅତିରିକ୍ତ ଏସ୍ପିଙ୍କର ପ୍ରତିକ୍ରିୟା, କିଭଳି ଭାବରେ ପୋଲିସ ପ୍ରଶାସନ ପ୍ରସ୍ତୁତି କରାଯାଇଛି। ବିଭୁରଞ୍ଜନ, କହିବି ମୋର ମଧ୍ୟ ଅନୁଭୂତି, ମୁଁ ମଧ୍ୟ କିଛି ସମୟ ତଳେ ବାବା ଲୋକନାଥଙ୍କର ଦର୍ଶନ କରିବାର ଅପୂର୍ବ ସୁଯୋଗ ପାଇଥିଲି ଏବଂ ଭିତର ଗମ୍ଭୀରାରେ ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା, ଆମେ ସେ ଦୃଶ୍ୟ ଯଦିଓ କ୍ୟାମେରା ଆଗରେ କଏଦ କରିପାରୁନୁ, ମୁଁ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖିକି ଆସିଛି। ଆମେ ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ଆମେ ଭକ୍ତଙ୍କର କିଭଳି ଗହଳି ରହିଛି ମୁଖ୍ୟ ଦ୍ୱାରର ଦୃଶ୍ୟ ଦେଖେଇବା ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ହେଉଛି ମୁଖ୍ୟ ଦ୍ୱାର ଶ୍ରୀ ଲୋକନାଥ ମନ୍ଦିରର ଏବଂ ଯେଉଁ ବ୍ୟାରିକେଡ୍ କରାଯାଇଛି ତା ଛକରୁ, ଷଣ୍ଢ ଛକରୁ ପ୍ରାୟତଃ ଏଇ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଡରେଟ୍ ଭିଡ଼ ରହିଛି ଏବଂ ଯେଉଁମାନେ ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ, ବିଶେଷ କରି ଶ୍ରୀ ଲୋକନାଥ ମନ୍ଦିର ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ ଯେଉଁମାନେ ଦର୍ଶନ କରିବା ପରେ ଯେଉଁ ମୁଖ୍ୟ ଦ୍ୱାର ଦେଇକି ବର୍ତ୍ତମାନ ଫେରୁଛନ୍ତି। ଏବଂ ଆମେ କହିପାରିବା ବର୍ତ୍ତମାନ ସକାଳୁ ଯେଉଁଭଳି ଭାବରେ ଭିଡ଼ ଦେଖାଯାଇଛି, ଅପରାହ୍ନରେ ଏହି ଭିଡ଼ ଦୁଇ ଗୁଣିତ ହେବ। ଏବଂ ଅନ୍ୟ ସାଗରରେ ଯେତେବେଳେ ପାର୍ବତୀ ସାଗର ରହିଛି ଡାହାଣ ପାର୍ଶ୍ୱରେ, ଏହି ପାର୍ବତୀ ସାଗରରେ ମଧ୍ୟ ଯେଉଁ ଲାଇଫ୍ ଗାର୍ଡ ହୁଅନ୍ତୁ ବା ଅଗ୍ନିଶମ ବିଭାଗର କର୍ମଚାରୀ, କାରଣ ଏହା ପୌରାଣିକ କଥାବସ୍ତୁ ସହ ଜଡ଼ିତ। ଆମେ ସେବାୟତଙ୍କ ସହିତ ଆଲୋଚନା କରିନେବା କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଲୋକନାଥଙ୍କର କ'ଣ ହେଇଛି, ଦର୍ଶନ କେମିତି ଚାଲିଛି ଲୋକନାଥଙ୍କର?
ଦର୍ଶନ ଗୋଟେ ସାଇଡ଼ରେ ଲୋକ ଯାଉଛନ୍ତି, ଗୋଟେ ସାଇଡ଼ରେ ଯାଉଛନ୍ତି, ଭିତରକୁ ଯାଉଛନ୍ତି ଲୋକ, ଟିକଟ କାଟିକି ଯାଉଛନ୍ତି, ଅଲଗା କରିକି ଯାଉଛନ୍ତି।
ଭିଡ଼ ଆଜି ସକାଳୁ କେମିତି ଦେଖୁଛନ୍ତି, ସନ୍ଧ୍ୟାବେଳେ ଭିଡ଼ କେମିତି ହେବ?
ସକାଳୁ ସକାଳୁ ଉପର ଏଇନା ଆଉ ଘଣ୍ଟେ 2 ଘଣ୍ଟା ପରେ ଭୀଷଣ ଭିଡ଼ ହେଇଯିବ।
ପ୍ରସିଦ୍ଧ ଶୈବପୀଠ ଲୋକନାଥ ଦର୍ଶନ କଲେଣି କି, କେମିତି ଅନୁଭୂତି ରହିଛି ଆଜି?
ନାଇଁ, ଦର୍ଶନ ତ କରୁନୁ, କିନ୍ତୁ ବଡ଼ ଆଶାରେ ଆକାଂକ୍ଷାରେ ଆସିଛୁ। ଏତେ ଲୋକ ଗହଳି ଭିତରେ ଆଶା ଅଛି, ତଥାପି ଅପେକ୍ଷା କରୁଛୁ କେମିତି ଖୁସିରେ ଦେଖା ଦର୍ଶନ କରିବୁ ବୋଲି ବହୁତ ଆଶା ବଡ଼ ନେଇକି ଆସିଛୁ। ଯାହା ହଉ, ଆପଣମାନେ ଏଠି ସହଯୋଗ କରୁଛନ୍ତି, ଲୋକମାନଙ୍କୁ ସହଯୋଗ, ଧନ୍ୟବାଦ। ଯାହା ବି ହେଲେ ଆମେ ଦେଖିଛୁ, ବଡ଼ ମନରେ ଆଶା ଆକାଂକ୍ଷା।
ଆପଣ ଦର୍ଶନ କଲେ ନା ନାଇଁ, କେମିତି ଅନୁଭୂତି ଆଜି ଦିନରେ?
ଆଜି ଦିନରେ ମାନେ ବହୁତ, ମାନେ ଆର ବର୍ଷ ଅପେକ୍ଷା ଏ ବର୍ଷ କିନ୍ତୁ ବହୁତ ମୋତେ ଭଲ ଲାଗୁଛି। ମହାପ୍ରଭୁଙ୍କର ମଧ୍ୟ ଗୋଟେ ବଡ଼ ଦୀପ ମଧ୍ୟ ସେଠି ଲାଗିଛି, କିନ୍ତୁ ବହୁତ ଭକ୍ତ ଆସିକିରି ବର୍ତ୍ତମାନ ସେପଟି ମାନେ ଦୀପ ଜଳା ଆରମ୍ଭ କଲେଣି। ଆଉ ବର୍ତ୍ତମାନ ମୁଁ ବି ଆସିଛି, ଦେଖୁଛି ଯେ କି ପ୍ରକାର ମାନେ ଭାବ, କିନ୍ତୁ ମୋତେ ଭାରି ଆଜି ଏତେ ଖୁସି ଲାଗୁଛି, ମାନେ କହିବା କଥା ନୁହେଁ, କିନ୍ତୁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଭକ୍ତିର ଭାବନା ଶୁଣୁଥିଲେ ଏବଂ ପ୍ରସିଦ୍ଧ ରହିଛି ଲୋକନାଥ ପୀଠର ବିଶେଷତଃ ଚୂଡ଼ା ଘଷା ଭୋଗ। ଏଠାରେ ଆଜି ସକାଳୁ ମଧ୍ୟ ଚୂଡ଼ା ଘଷା ଭୋଗ ଆରମ୍ଭ ହୋଇଛି। ଯଦିଓ ରାତିରେ ଲକ୍ଷାଧିକ ଭକ୍ତ ଉଜାଗର ରହିକି ଜାଗର ଜାଳିବେ, କିନ୍ତୁ ସକାଳୁ ଆମେ ଦେଖୁଛୁ ଜାଗର ପଡ଼ିଆରେ କିଛି ଭକ୍ତ ଜାଗର ଜାଳିବା ଆରମ୍ଭ କରିସାରିଲେଣି।
ବିଲକୁଲ ଶୈଳେନ୍ଦ୍ର, ଆପଣ ଯାହା ସୂଚନା ଦେଉଥିଲେ ଏବଂ କହିଥିଲେ, ସକାଳୁ ଯେଉଁ ଭିଡ଼ ଥିଲା, ବର୍ତ୍ତମାନ ମଧ୍ୟ ସେଇ ଭିଡ଼ ବଳବତ୍ତର ରହିଛି, ଭିଡ଼ ପରିଲକ୍ଷିତ ହେଉଛି ଏବଂ ଦିନ ଗଡ଼ିବା ସହିତ ଭିଡ଼ ବଢ଼ୁଛି, ଲୋକଙ୍କର ସୁଅ ଛୁଟୁଛି ଶ୍ରୀ ଲୋକନାଥଙ୍କ ପୀଠକୁ। ଏ ତ ଶ୍ରୀକ୍ଷେତ୍ରରୁ ଦୃଶ୍ୟ ଆପଣ ଦେଖାଉଥିଲେ।